ବିକାଶ ଲଭେ ସେହୁ। ଛୋଟ ଫୁଲଟିଏ ଫୁଟି ନିଜ ବାସ୍ନାରେ ଚାରିଆଡ଼େ, ଛୋଟ ଫୁଲଟିଏ ଫୁଟି ନିଜ ବାସ୍ନାରେ ଚାରିଆଡ଼େ ସୁବାସ ବାଣ୍ଟିଦିଏ। ଛୋଟ ଛୋଟ କୂଅଟିଏ ବର୍ଷ ସାରା ତୃଷ୍ଣା ମେଣ୍ଟାଇଥାଏ। ଛୋଟ ଦୀପଟିଏ ଅନ୍ଧକାର ବିନାଶ କରେ। ଛୋଟ ଜଳଧାରାଟିଏ ଦିନେ ବଡ଼ ନଦୀରେ ପରିଣତ ହୁଏ। ଛୋଟ ଛୋଟ ମଧୁର ଗୀତଟିଏ ଲକ୍ଷ ଲକ୍ଷ ଲୋକଙ୍କର ମନ କିଣିପାରେ। ସେହିପରି ଛୋଟ ଶିଶୁଟିଏ ଦିନେ ବଡ଼ ହୋଇ ଦେଶ ଜାତିର ମାନ ରଖିପାରେ। ଛୋଟ ଶିଶୁ ହେଲେ ମଧ୍ୟ ତାର ଶକ୍ତି ବହୁତ ବଡ଼। ତେଣୁ ଦିନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କହି ଉଠିଥିଲେ, ଆଜିର ଶିଶୁ କାଲିର ନାଗରିକ, ଭାରତର ଭବିଷ୍ୟତ ସେମାନେ। ସେମାନେ ଆଜି ମଞ୍ଜି ଭଳି ହୋଇ ତଳେ ପଡ଼ି ରହିଛନ୍ତି, ସେମାନେ ଆସନ୍ତାକାଲିର ବଟବୃକ୍ଷ। ଏହି ଦିବ୍ୟ ଭାବନାକୁ ସମସ୍ତଙ୍କ ନିକଟରେ ପହଞ୍ଚେଇବା ହିଁ ଆଜିର ଦିବସର ମହତ୍ଵ। ସେ ମହାପୁରୁଷ, ତାଙ୍କର ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ତାଙ୍କର ନାମ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପିତା ମୋତିଲାଲ ନେହେରୁ, ମାତା ସ୍ୱରୂପା ରାଣୀ। ଜନ୍ମ ଆଜିର ଦିନ 1889 ମସିହା ନଭେମ୍ବର ମାସ 14 ତାରିଖରେ, ନଭେମ୍ବର ମାସ 14 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ଦେହାନ୍ତ ପରେ ଭାରତୀୟ ପାର୍ଲାମେଣ୍ଟ ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଉତ୍ସର୍ଗୀକୃତ କରିଥିଲେ। ହେଲେ ଭାରତରେ ଏତେ ନେତା ଥାଉ ଥାଉ ତାଙ୍କର ଜନ୍ମ ଦିବସକୁ କାହିଁକି ପାଳନ କରିବା ପାଇଁ କୁହାଗଲା? ବହୁ କବି, ଲେଖକ, ବହୁ।